ଏଥରକ ଅଧିକାଂଶ ପଞ୍ଚାୟତରେ ଦେଖିବା ପାଇଁ ମିଳିଛି କି ପରିବାର ଭିତରେ ଗାଁ ରାଜନୀତି। ସେଭଳି ବୋଲଗଡ଼ର ବଡ଼କୁମାରୀ ଗ୍ରାମ ପଞ୍ଚାୟତରେ ସ୍ୱାମୀ ଛିଡ଼ା ହେଇଛନ୍ତି ସରପଞ୍ଚ ପାଇଁ ଓ ସ୍ତ୍ରୀ ଛିଡ଼ା ହେଇଛନ୍ତି ସମିତି ସଭ୍ୟ ପାଇଁ। ଆଚ୍ଛା, ଆପଣ କ'ଣ ଏଇ ପଞ୍ଚାୟତର ରାଜନୀତିକୁ ନିଜ ପରିବାର ଭିତରେ ସୀମିତ ରଖିବା ପାଇଁ ଚାହାନ୍ତି, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଛିଡ଼ା ହେଉଛନ୍ତି ନିର୍ବାଚନରେ?
ଏଥର ଆମର ପ୍ରିୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ମୋ ସ୍ତ୍ରୀ ଯିଏ ଥିଲେ ସିଏ ସରପଞ୍ଚ ଥିଲେ ବଡ଼କୁମାରୀ ଗ୍ରାମ ପଞ୍ଚାୟତର, ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତେଣୁ ମୁଁ ତା ପୂର୍ବରୁ ସରପଞ୍ଚ ଥିଲି। ବର୍ତ୍ତମାନ ରାଜେନ୍ଦ୍ର କୁମାର ସାହୁ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି, ସିଏ ମୋତେ ବ୍ଲକର ଚେୟାରମ୍ୟାନ୍ କରିବା ପାଇଁ, ଯେହେତୁ ଲେଡ଼ିଜ୍ ଅଛି, ସେ ମୋତେ ବାଧ୍ୟ କଲେ, ନାଇଁ ତୁମେ ଛିଡ଼ା ହୁଅ, ତୁମକୁ ଏଥର ଚେୟାରମ୍ୟାନ୍ କରାଯିବ। ମୁଁ ଦୀର୍ଘ 30 ବର୍ଷ ହେଲା ରାଜନୀତିରେ ଅଛି।
କିନ୍ତୁ ରୋଟେସନ ହଉଛି ଆପଣଙ୍କ ପରିବାରରେ, କେତେବେଳେ ସ୍ତ୍ରୀ ସରପଞ୍ଚ ତ କେତେବେଳେ ଆପଣ ସରପଞ୍ଚ।
ଯେହେତୁ ସରକାରଙ୍କର କୋଟା ଯେତେବେଳେ ଲେଡ଼ିଜ୍ ପଡ଼ୁଛି, ସେତେବେଳେ ବାଧ୍ୟ ହେଇକି ମୋ ୱାଇଫ୍କି ମୁଁ ଛିଡ଼ା
ଲେଡିଜ ପଡ଼ିଲେ ସ୍ତ୍ରୀକୁ ଛିଡ଼ା କରିଦେବେ, ଜେଣ୍ଟସ ପଡ଼ିଲେ ଆପଣ ଛିଡ଼ା
ଛିଡ଼ା ହେଇଯିବେ। ଯେହେତୁ ଲୋକମାନଙ୍କର ଡିମାଣ୍ଡ ଅଛି, ଲୋକମାନେ ମୁଁ ଯେତେ ଅବ୍ୟାହତ ନେଲେ ବି ରାଜନୀତିରୁ, ଲୋକମାନେ ଜନସାଧାରଣ ମୋତେ କହୁଛନ୍ତି ଯେ ତୁମେ ରୁହ, ତମେ ଆମର ସେବା ଶ୍ରୀରେ ଯୋଗାଉଛ ଏବଂ ଆଗାମୀ ଦିନରେ ଆମେ ଆପଣଙ୍କୁ ଉପର ରାଜନୀତିକି ନେବା ପାଇଁ ଲୋକମାନେ ବି ମନସ୍ଥ କରିଛନ୍ତି।
ଆଚ୍ଛା, ବିଜେଡି ସମର୍ଥନ ଆପଣଙ୍କ ସହ ଅଛି, ଆପଣ ଛିଡ଼ା ହଉଛନ୍ତି ବାରମ୍ବାର। ଏ ଗାଁରେ କଣ ଆଉ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି?
ଯୋଗ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ଯେତେ ଜନସାଧାରଣ, ମୁଁ କହିପାରିବିନି ଅଯୋଗ୍ୟ ନାହାନ୍ତି ବୋଲି, ସମସ୍ତେ ଯୋଗ୍ୟ, କିନ୍ତୁ ଯିଏ ସମୟ ଦେଇପାରୁନି ଏବଂ ନିଷ୍ଠାପର ରାଜନୀତି ଦରକାର। କୌଣସି ପଇସା ପତ୍ର ମାଲାଫେଡ଼ିଆ ନଥାଏ ମୋର। ଆପଣ ବୁଝିବେ, ଯେଉଁ ମୋର ଅଛନ୍ତି 24ଟା ୱାର୍ଡ଼, କୌଣସି ୱାର୍ଡ଼ରୁ ଲୋକମାନଙ୍କଠୁ କୌଣସି ତୋଷରପାତ ନାହିଁ।
ଆଚ୍ଛା, ସରପଞ୍ଚ ପଦବୀ ଗୋଟେ ଲାଭଜନକ ପଦବୀ କି ନାହିଁ?
ଲାଭଜନକ ପଦବୀ କେବେ ନୁହେଁ।
କାହିଁକି?
ଲୋକଙ୍କର ସେବା କରିବା ଏ
ଆମେ ତ ଶୁଣୁଛୁ ପଞ୍ଚାୟତକୁ ବହୁତ ଟଙ୍କା ଆସୁଛି ସରକାରଙ୍କ ତରଫରୁ, ଅନେକ କାମ ହଉଛି, ଅନେକ ପକେଟକୁ ମଧ୍ୟ ଯାଉଛି।
ପକେଟ ନାହିଁ ଆଜ୍ଞା, ଆପଣ ସେଟା ଭୁଲ ବୁଝୁଛନ୍ତି। ପକେଟ କିଏ ଯିବନି, ରାସ୍ତାଘାଟ କରିବା ହେଉଛି ଆମର କାମ। ଏବଂ ଯେଉଁଠି ମନ୍ଦିର ଅଛି ପୁନରୁଦ୍ଧାର କରିବା ପାଇଁ, ସେଇଠି ଗୋଟେ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରକୁ ବି କରାଯାଇଛି।
କ'ଣ ସବୁ କାମ କରୁଛନ୍ତି ଏ ପଞ୍ଚାୟତ ପାଇଁ?
ମୁଁ ଏଇ କାଉଁରୀପଟଣା ବଡ଼କୁମାରରେ ହେଉଛି 16 17 15 16 17 ୱାର୍ଡ଼ରେ ମୁଁ ମିନିମମ୍ ଏ ବର୍ଷ ଏଇ 5 ବର୍ଷରେ 2 କୋଟି ଟଙ୍କା କାର୍ଯ୍ୟ କରିଛି।
କୋଭିଡ ସମୟରେ ଯେତେବେଳେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଥିଲା, ସେତେବେଳେ ଅନେକ ଟଙ୍କା ଆସିଥିଲା କାମ କରିବା ପାଇଁ।
ଅନେକ ଟଙ୍କା ଆସିଥିଲା, ଏଟା କୋଭିଡ ପାଇଁ ଆସିଥିଲା। ଯେଉଁମାନେ କୋଭିଡରେ ବାହାର ରାଜ୍ୟରେ ଥିଲେ ସେମାନଙ୍କୁ ଅଣା ହେଇଥିଲା। ସେମାନେ ଆମର ଯୋଡ଼ିଏ କରାହେଇଥିଲା ରୁମ୍, ସେ ରୁମ୍ରେ ଲୋକମାନେ ରହୁଥିଲେ।
ଆଚ୍ଛା, ଆମେ ଦେଖିଛୁ ଗାଁ ରାଜନୀତିରେ ସବୁବେଳେ ସ୍ତ୍ରୀ ମାନେ ନାମକୁ ମାତ୍ର ଛିଡ଼ା ହୁଅନ୍ତି, ତାଙ୍କ କାମ ସବୁ ସ୍ୱାମୀମାନେ କରନ୍ତି, ସ୍ତ୍ରୀ ମାନେ କେବଳ ସାଇନ୍ କରନ୍ତି।
ନା, ସେଇଟା ନୁହେଁ କି ଯେହେତୁ ଯଦି ସେ ଦକ୍ଷତା ନଥିବ ତାହେଲେ ବିଧାୟକ ମହୋଦୟ ଚେୟାରମ୍ୟାନ୍ କରିବା ପାଇଁ କେବେ ହେଲେ ହାତ ବଢ଼େଇ ନଥାନ୍ତି।
ଆପଣ ଆଶା ରଖିଛନ୍ତି ଆପଣଙ୍କ ସ୍ତ୍ରୀ ଚେୟାରମ୍ୟାନ୍ ହେବେ ଏଥର?
ନିଶ୍ଚିନ୍ତ।
ଆଚ୍ଛା ମ୍ୟାଡ଼ାମ, ଆପଣ ସମିତି ସଭ୍ୟ ପାଇଁ ଛିଡ଼ା ହେଇଛନ୍ତି, ଚେୟାରମ୍ୟାନ୍ ଭାବେ ଆପଣଙ୍କୁ ଦର୍ଶାଯାଉଛି, କ'ଣ କରିବେ ଜିତିଲେ?
ଜିତିଲେ ପଞ୍ଚାୟତ ଯାକର 19ଟା ଯାକ ଜିଲ୍ଲାର ପଞ୍ଚାୟତର କାମ କରିବି, ସମସ୍ତଙ୍କୁ ସହଯୋଗ ଦେବି। କିନ୍ତୁ ଆଉ ଯାହା ଅବଶ୍ୟ ରହିବ, କିନ୍ତୁ ବ୍ଲକ ତରଫରୁ ସମସ୍ତଙ୍କୁ ସହଯୋଗ କରିବି।
ଆପଣ କିଛି ପଞ୍ଚାୟତ କାମ ବୁଝନ୍ତି ନା ସ୍ୱାମୀ ସବୁ କରିଦିଅନ୍ତି?
ସ୍ୱାମୀ ବୁଝନ୍ତି, ମୁଁ ବୁଝେ।
ଆପଣ ବୁଝନ୍ତି ନା କେବଳ ସାଇନ୍ କରିଦିଅନ୍ତି?
ଦି ଜଣ ନାଇଁ, ମୁଁ ବୁଝେ। 24ଟା ୱାର୍ଡ଼ର ସବୁତିକ କାମ ମୁଁ ବୁଝେ।
ଆଚ୍ଛା, ଘର କାମ ସହ ପଞ୍ଚାୟତ କାମ କେମିତି ସମ୍ଭାଳନ୍ତି?
ଘର କାମ ବୋହୂମାନେ ଅଛନ୍ତି, ସେଥିରେ ଆଡ଼ଜଷ୍ଟ କରିକି କରେ ଆଉ।
ଏଥରକ ଆଶା ରଖିଛନ୍ତି ଜିତିବେ?
ଆଜ୍ଞା।
ତ ଇଏ ଦେଖୁଥିଲେ ଆପଣ, କେବଳ ଏଇ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ନୁହଁ, ଏଭଳି ଅନେକ ପଞ୍ଚାୟତ ଅଛି ଯୋଉଠି ପରିବାର ଭିତରେ ରାଜନୀତି ଚାଲିଛି। ପରିବାର ଭିତରେ ପଞ୍ଚାୟତ ପାଇଁ କିଏ ଜିଲ୍ଲା ପରିଷଦ ପାଇଁ ଛିଡ଼ା ହେଲେଣି ତ କିଏ ସମିତି ସଭ୍ୟ ପାଇଁ ତ କିଏ ସରପଞ୍ଚ ପାଇଁ। ଆଚ୍ଛା, ଏଇ ପଞ୍ଚାୟତର ଏ ଗାଁର କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଭାବୁଛନ୍ତି ଏ ଯୋଉ କାମ ସବୁ ହେଇଛି, ଗାଁର ଉନ୍ନତି ହେଇଛି ଆ ଭିତରେ?
ହଁ, ହେଇଛି।
କ'ଣ ସବୁ ଉନ୍ନତି ହେଇଛି?
ଆମର ରାସ୍ତାଘାଟ ସବୁ ଭଲ ନଥିଲା। ଏଇ 5 ବର୍ଷରେ, 5 ବର୍ଷ କାହିଁ, 15 ବର୍ଷ ଭିତରେ ଆମର ରାସ୍ତାଘାଟ ସବୁ ମରାମତି ହେଇଛି। ପୋଖରୀକି ରାସ୍ତା ନଥିଲା, ପୋଖରୀକି ରାସ୍ତା ହୋଇଛି।
ଆଉ କ'ଣ ହେଇନି?
ଆଉ ହେଇନି ବୋଲି ଏମିତି କିଛି ନାହିଁ, କିନ୍ତୁ ଏଇ 5 ବର୍ଷରେ କୋଭିଡ଼ ଯୋଗୁଁ କିଛି କାମରେ ମାନେ ଆମର ସରକାର ଦେଇପାରିଲେନି, ସେଥିପାଇଁ ସେ ବୋଧେ କରିପାରିଲେନି।
ଆଚ୍ଛା, ଇଏ ପରିବାର ଭିତରେ ରାଜନୀତି ସୀମିତ ଅଛି, ଏଟା ଠିକ ଲାଗୁଛି ଆପଣଙ୍କୁ?
ନାଇଁ, ଭାଇ ଆଉ ନାନୀ ଆମର ଗାଁ ପାଇଁ ବହୁତ ଅବଦାନ ରହିଛି ଆଉ ସବୁ କ୍ଷେତ୍ରରେ ବି ସେ ଗୋଟେ ସମସ୍ତଙ୍କ ପାଖରେ ସବୁ ସମୟରେ ବି ଠିଆ ହୁଅନ୍ତି। ଆଉ ଆମେ ଯେମିତି ହେଲେ ଆମ ଭାଇ ଆଉ ନାନୀକି ଜିତେଇବୁ।
କଣ ଏଇ ଗାଁରେ ଆଉ କେବେ କେହି କମ୍ପିଟିଟର ନାହାନ୍ତି, ପ୍ରତିଦ୍ୱନ୍ଦିତା କରିବାକୁ ଚାହିଁନାହାନ୍ତି?
ନିଶ୍ଚିତ ଅଛନ୍ତି, ନାହାନ୍ତି କାହିଁକି? କିନ୍ତୁ ସମସ୍ତେ ତାଙ୍କ ଆଦର୍ଶର ଅନୁପ୍ରାଣିତ। ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟଧାରାକୁ ସମସ୍ତେ ବିଶ୍ୱାସ କରନ୍ତି। ମୁଁ ପରିବାର ରାଜନୀତି କଥା ଆପଣ କହିଲେ, ମୁଁ ପରିବାର ରାଜନୀତିରେ କେବେ ହେଲେ ଆପଣଙ୍କୁ ସମର୍ଥନ କରିବି ନାହିଁ। ଏଠି ଦକ୍ଷତା ଦରକାର ଲୋକଙ୍କର। ଲୋକ ଯିଏ ଲୋକମାନଙ୍କ ପାଇଁ କିଛି କରିପାରିବ, ବିଶ୍ୱାସ ହେଉଛି ମୂଳ କଥା। ବିଶ୍ୱାସର ସହ ସେମାନଙ୍କୁ ବାରମ୍ବାର ଲୋକମାନେ ଚାହୁଁଛନ୍ତି। ଏଥର ମଧ୍ୟ ପ୍ରଫୁଲ୍ଲ ଭାଇ ସମ୍ପୂର୍ଣ୍ଣ ଭାବରେ ମନା କଲେ ସରପଞ୍ଚ ହେବେ ନାହିଁ ବୋଲି, କିନ୍ତୁ ସାରା 24ଟା ଏକ ୱାର୍ଡ଼ରୁ ପୁରା ପଞ୍ଚାୟତ ସାରା ଗୋଟିଏ ନାରା ଆସିଲା, ଆପଣ ନିଶ୍ଚିତ ଏଥର ଛିଡ଼ା ହେବେ। ଶେଷ ଥର ପାଇଁ ଆପଣ ଆମର ଅନୁରୋଧ ରକ୍ଷା କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଆମ ଦଳରୁ କାହାକୁ ଆମେ ଛିଡ଼ା କରିବୁ। ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି।
ବଡ଼କୁମାରୀ ପଞ୍ଚାୟତରେ ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀ ରାଜନୀତି ପାଇଁ ଛିଡ଼ା ହେଇଥିଲା ବେଳେ ଅନ୍ୟପଟେ ଆପଣ ମଧ୍ୟ ବିଜେଡି ସମର୍ଥନରେ ଛିଡ଼ା ହେଇଛନ୍ତି ସରପଞ୍ଚ ଭାବେ। ସେ ତ ଲଗାତାର ଭାବେ ସରପଞ୍ଚ ହେଇ ଆସୁଛନ୍ତି, ଆପଣ କେମିତି ଭରସା ରଖିଛନ୍ତି ଜିତିବେ ବୋଲି?
ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ସେ ଦୁର୍ନୀତିଗ୍ରସ୍ତ ଶାସନର ଅନ୍ତ ଘଟାଇବା ପାଇଁ ଆମେ ଯୁବ ସମାଜ ପଞ୍ଚାୟତର 10ଟି ଗ୍ରାମର ସମସ୍ତ ଲୋକମାନଙ୍କର ଆଶା ଭରସା ଏଥର ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଏ ଦୁର୍ନୀତିଗ୍ରସ୍ତ ଶାସନ, ଗୁଣ୍ଡାରାଜ ଶାସନର ଅବସାନ ଘଟିବ।
ଆଚ୍ଛା, ଏ ଗୋଟିଏ ପଞ୍ଚାୟତରେ ସିଏ କହୁଛନ୍ତି ବିଧାୟକ ରାଜେନ୍ଦ୍ର ସାହୁଙ୍କ ସମର୍ଥନରେ ଛିଡ଼ା ହେଇଛନ୍ତି, ବିଜେଡିର ସପୋର୍ଟ ଅଛି ତାଙ୍କୁ। ଆପଣ ବି କହୁଛନ୍ତି ବିଜେଡିର ସପୋର୍ଟ ଅଛି, ଆପଣ କାହା ସମର୍ଥନରେ ଛିଡ଼ା ହେଇଛନ୍ତି?
ମୁଁ କାହା ସମର୍ଥନରେ ନୁହେଁ, ମୁଁ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଠିଆ ହେଇଛି।
ଆମେ ଦେଖୁଛୁ କି ଏଠି ଗୋଟିଏ ପଟେ ପ୍ରଦୀପ ସାହୁଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଆଉ ଗୋଟେ ପଟେ ରାଜେନ୍ଦ୍ର ସାହୁଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି।
ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ପ୍ରକୃତରେ ଉଭୟଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ?
ଥାଇପାରେ, କାହା ମନରେ ଥାଇପାରେ, କିନ୍ତୁ ଆମ ମନରେ ଦ୍ୱନ୍ଦ୍ୱ ସେଭଳି ନାହିଁ। ଆମେ ଉଭୟଙ୍କର ନେତୃତ୍ୱକୁ ମାନିଛୁ। ରାଜେନ୍ଦ୍ର ସାହୁ ଆମର MLA, ତାଙ୍କ କଥାକୁ ମାନିଛୁ ଏବଂ ଆମର ପ୍ରଦୀପ ବାବୁ ବି ଆମର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛନ୍ତି, ତାଙ୍କ କଥା ବି ମାନୁଛୁ। ଉଭୟଙ୍କୁ ଆମେ ସମ୍ମାନ ଦେଇ ଆମେ ଆମର ନିର୍ବାଚନ।
ଆମେ ସାଧାରଣତଃ ଦେଖୁ ଫାଇଟ୍ ଶାସକ ଦଳ ବିରୋଧୀ ଦଳ ମଧ୍ୟରେ ହୁଏ, କୋଉଠି ବିଜେଡି ବିଜେପି ତ ବିଜେପି କଂଗ୍ରେସ, ବିଜେଡି କଂଗ୍ରେସ, କିନ୍ତୁ ଆମେ ଦେଖୁଛୁ ଏଇ ପଞ୍ଚାୟତରେ, ବଡ଼କୁମାରୀ ପଞ୍ଚାୟତରେ ଆପଣ ଦୁଇ ଜଣ ବିଜେଡିର ବ୍ୟାକ୍ ସପୋର୍ଟ ନେଇକି ନିର୍ବାଚନ ଲଢୁଛନ୍ତି।
ଏଠି ବିରୋଧୀ ଦଳ ନାହାନ୍ତି, ପୁରା ଶୂନ, ଲଢ଼ିବୁ କାହା ସାଙ୍ଗରେ? ତେଣୁ ଉଭୟଙ୍କ ପାଖରେ ଯାହାଙ୍କର ବ୍ୟକ୍ତିତ୍ୱକୁ ନେଇକି ଲଢ଼ାଯାଉଛି, ଯିଏ ଯେମିତି କାମ କରିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ନେଇକି ଲଢ଼ାଯାଉଛି।
ଆପଣ ଭୋଟ ମାଗିବାକୁ ଗଲାବେଳେ ବ୍ୟକ୍ତିତ୍ୱ ଦେଖି, ଚରିତ୍ର ଦେଖି, ଲୋକ ଦେଖି, ମୁହଁ ଦେଖି ଭୋଟ ଦିଅ ମାଗୁଛନ୍ତି ନା ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛନ୍ତି?
ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକ ନାଁରେ ଭୋଟ ମାଗୁଛୁ, କିନ୍ତୁ ନିଜର ବ୍ୟକ୍ତିତ୍ୱ ମଧ୍ୟ ଆମେ ଲୋକଙ୍କୁ ପ୍ରଦର୍ଶନ କରୁଛୁ, ନିଜର ଚରିତ୍ରକୁ ମଧ୍ୟ ପ୍ରଦର୍ଶନ କରୁଛୁ ଏବଂ ବିଗତ ଶାସନମାନଙ୍କର କଳା କାରନାମା ମଧ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ।
ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀ ରାଜନୀତି ଚାଲିଛି, ଆପଣ ଏପଟେ ରାଜନୀତି କରୁଛନ୍ତି, ଲୋକ କାହାକୁ ସମର୍ଥନ ଦେବେ ଅଧିକ ଲାଗୁଛି?
ଲୋକମାନଙ୍କର ମନରେ କ'ଣ ଅଛି ତାହା ତ ଈଶ୍ୱର ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଯଦି ପଞ୍ଚାୟତରେ ଏତେ ବଡ଼ 9140 ଭୋଟର ଏ ପଞ୍ଚାୟତରେ, ଏଠି ସିଏ ଯଦି କହୁଛନ୍ତି ତାଙ୍କୁ କିଏ ସେ ଠିଆ କରିଛି ବୋଲି, ଏଠି ଯଦି ପ୍ରାର୍ଥୀ ଅଭାବ ତାଙ୍କୁ ସ୍ୱାମୀ ସ୍ତ୍ରୀକି ଠିଆ କରେଇଛନ୍ତି, ଲୋକମାନେ ବିଚାର କରିବେ ଏ ପଞ୍ଚାୟତରେ ସ୍ୱାମୀ ସ୍ତ୍ରୀ ଶାସନ ଭଲ କି ଆମେମାନେ ତାଙ୍କ ସହିତ ଯେଉଁମାନେ ଲଢ଼ିବାକୁ ଯାଉଛୁ ଆମ ଶାସନ ଭଲ ହେବ, ସେଇଟାକୁ ସେ ବିଚାର କରିବେ ଲୋକମାନେ।
ଇଏ କେବଳ ଏଇ ପଞ୍ଚାୟତର ଇସ୍ୟୁ ନୁହଁ, ଏଇ ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଜାଗାରେ ଏଇଭଳି ଇସ୍ୟୁ ଦେଖିବା ପାଇଁ ମିଳିଛି କି ଗୋଟିଏ ଦଳର ସମର୍ଥନରେ ଅନେକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଯାହାକୁ ବିଧାୟକ ସପୋର୍ଟ କରୁଛନ୍ତି ବା ସାଂସଦ ସପୋର୍ଟ କରୁଛନ୍ତି ସେ ଛିଡ଼ା ହେଇଛନ୍ତି, ଆଉ ଯେଉଁମାନେ ଅସନ୍ତୁଷ୍ଟ ମଧ୍ୟ ରହିଯାଇଛନ୍ତି କିମ୍ବା ଅନ୍ୟ କୌଣସି ବରିଷ୍ଠ ନେତାଙ୍କ ସମର୍ଥନରେ ସେ ମଧ୍ୟ ଛିଡ଼ା ହେଇଛନ୍ତି। ଦେଖାଯାଉ ଏଇସବୁ ପ୍ରତିଦ୍ୱନ୍ଦିତା ଭିତରେ କିଏ ବିଜୟ ଲାଭ କରିବ। ବୋଲଗଡ଼ ବାଙ୍କୁଇ ପଞ୍ଚାୟତର ଗର୍ଭଣୀପଡ଼ା ଗାଁ, ଆପଣ ଯେଉଁଠି ମୋତେ ଦେଖୁଛନ୍ତି ସେ ହେଉଛନ୍ତି ଗୋଟେ ପୋଖରୀ କୂଳ। ଅପରାହ୍ନ ସମୟ ହେଇଛି, ଏହି ଗାଁର ମା ମାଉସୀମାନେ ଆସିଛନ୍ତି ନିଜ ଘରେ ପାନୀୟ ଜଳ ପାଇଁ ପାଣି ନେବାକୁ ପୋଖରୀରୁ। ପୋଖରୀ ଅବସ୍ଥା ଦେଖି ଆପଣ ଦେଖୁଥିବେ କି କେତେ ଅପରିଷ୍କାର ପାଣି। ଯେଉଁ ମୌଳିକ ସୁବିଧା କୁହାଯାଏ କି ପାନୀୟ ଜଳ ସମସ୍ୟା ଏବେ ବି ଏଇ ଗାଁରେ ଉତ୍କଟ ସମସ୍ୟା ହେଇକି ରହିଛି। ସରକାର କହୁଛନ୍ତି ଘରେ ଘରେ ଟ୍ୟାପ୍ ପାଣି ପହଞ୍ଚିଲାଣି, ହେଲେ ଏବେ ବି ଏଇ ଗର୍ଭଣୀପଡ଼ା ଗାଁର ଲୋକମାନେ ନିଜ ପିଇବା ପାଣି ପାଇଁ ପୋଖରୀ ପାଣି ଉପରେ ଭରସା କରନ୍ତି। ଆପଣ ଦେଖୁଥିବେ, ଗରା ବାଲ୍ଟି ଥୁଆ ହେଇଛି, ମା ମାଉସୀମାନେ ଆସିଛନ୍ତି ପାଣି ନେବା ପାଇଁ। ଆଚ୍ଛା, ଘରେ ଘରେ ଟ୍ୟାପ୍ ପହଞ୍ଚିଲାଣି, ସରକାର ପାଣି ଦେଲେଣି, ଆପଣଙ୍କ ଗାଁରେ ନଳକୂପ ବି କିଛି ଜାଗାରେ ଅଛି ଆମେ ଦେଖିଲୁ, ଆପଣ ପୋଖରୀକୁ କାହିଁ ପାଣି ନେବାକୁ ଆସୁଛନ୍ତି?
ନାଇଁ, ଆମ ଗାଁରେ ପାଣି ଫାଣି କିଛି ସୁବିଧା ନାହିଁ। ସୁବିଧା ନାହିଁ। ଆମେ ପୋଖରୀରୁ ଆସିଲା ଦିନ ଆମେ କାହିଁ ଖାଉଛୁ।
ପୋଖରୀକୁ କଣ ପାଇଁ ନେଉଛନ୍ତି? ଏ ତ ଅପରିଷ୍କାର ପାଣି ଅଛି।
କିନ୍ତୁ ଆମେ ତ ଏଇ ଆସିଲା ଦିନ ଏଇଠୁ ଖାଇ ଲାଗୁଛୁ, ଆଉ ସେପଟୁ ଅନ୍ୟ କେଉଁ ସାଇପଟକୁ ଆମେ ବୋହୂମାନେ ଯାଇପାରୁନୁ, କିନ୍ତୁ ଆମେ ଏଇ ପୋଖରୀରୁ ଖାଉଛୁ।
ଆଚ୍ଛା, ଆପଣଙ୍କ ଗାଁରେ ନଳକୂଅ କାହିଁକି ନାହିଁ?
ନଳକୂଅ ନାହିଁ ତ କାହିଁକି ନାହିଁ, ଦେଉନାହାନ୍ତି ଆମ ଏପଟକୁ। ଆଉ ଯେଉଁଠି ଯାହା ହେଲେ ଝାମେଲା ବାହାର କରିକି ସେପଟେ ନେଇଯାଉଛନ୍ତି, ଆଉ ଏପଟକୁ ସେଥିପାଇଁ ଦେଉନାହାନ୍ତି ନଳକୂଅ। ଏଇଟା କନ୍ଦିସନ୍ଦି ସାଇ ବୋଲି ଆଉ।
ଆଚ୍ଛା, ଏଠି ପାଣି ସମସ୍ୟା କାହିଁକି ରହିଛି? ଭଲ ପାଣି ନୁହଁ?
ନାଇଁ, ଭଲ ପାଣି ନୁହଁ। ଭଲ ପାଣି ନବାରୁ ପୋଖରୀ ପାଣି ନେଇକି ଖାଉଛୁ, ରୋଷେଇ କରିକି ସବୁ ପିଉଛୁ ବି।
ଏ ତ ଅପରିଷ୍କାର ପାଣିକୁ କେମିତି ନେଇ ପିଉଛନ୍ତି? ରୋଗ ତ ହଉଥିବ।
ପାଣି ଅଭାବ ହେଲା ଆମେ ଆଉ କ'ଣ କରିବୁ? କୋଉଠୁ ଆଣିବୁ ପାଣି? ଅଭାବ ସକାଶେ ବାଧ୍ୟରେ ଆମେ ନେଉଛୁ ପୋଖରୀରୁ ପାଣି।
ଆଚ୍ଛା ମାଉସୀ, ଏତେ ବଡ ଗାଁ, ଏଠି ପାଣି ସମସ୍ୟା କେହି ଦୂର କରିପାରୁନାହାନ୍ତି?
ଦୂର କରିପାରୁନାହାନ୍ତି। ଭୋଟ ନେଲା ବେଳକୁ ଆଗ ଆଉଛନ୍ତି, ଭୋଟ ସରିଲା ଖୁଣୁ କିଛି ନାହିଁ।
ଭୋଟ ସମୟରେ ଆସିଲେ ତ ଆପଣ କହୁଥିବେ ନା, ପାଣି ସମସ୍ୟା ପ୍ରଥମେ ଦୂର କରନ୍ତୁ।
ଆସିଲା ପରେ ପାଣିର ବ୍ୟବସ୍ଥା କରିବୁ।
ଆଚ୍ଛା, ଏବେକା ସମୟରେ ବି ଆପଣ ପାଣି ପାଇଁ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ଭାବିଲାଠୁ।
ହଁ, ଯିଏ ଭୋଟ ପାଇଁ ଆସିଛନ୍ତି ସିଏ କହୁଛନ୍ତି ଆମେ ପଦବୀକୁ ଆସିଗଲା ପରେ ତମ ଗାଁର ପାଣି ସମସ୍ୟା ଦୂର କରିବୁ, କିନ୍ତୁ ସେମାନେ ଆସିଗଲା ପରେ ସିଏ ତାଙ୍କ ବାଟରେ ରହୁଛନ୍ତି, ଆଉ ଆମେ ତ ସେଇ ପାଣି ଖାଉଛୁ ନେଇକି ପୋଖରୀରୁ, ଆଉ କ'ଣ କରିବୁ?
ଆମେ ଶୁଣୁଥିଲୁ କି ଏଇ ପାଣିରେ କିଛି ସିଝୁ ନାହିଁ, ଆପଣ ରୋଷେଇ କରି ଖାଇ ପାରୁନାହାନ୍ତି।
ହଁ, ପାଣି ସିଝି ପାରୁନାହିଁ, ଆଉ ପାଣି ଯୋଗୁଁ ଅଭାବ ଘରେ, ଗାଁରେ ଅଭାବ କି ପାଣି ଯୋଜନା ଟିକେ କରିଦିଅନ୍ତୁ।
ସାତ ପୁରୁଷରୁ ଏଇ ପୋଖରୀରୁ ଖାଉଛନ୍ତି ପାଣି, କୂଅ ଗାଡ଼ିଆ ସବୁଠି ପାଣି ଖାଉଛନ୍ତି।
ଖରା ଦିନେ, ବର୍ଷା ଦିନେ କଣ କରନ୍ତି?
ବର୍ଷା ସଦାବେଳେ ଖାଉଛନ୍ତି। ମାନେ କୂଅଟେ ଖୋଳିଲେ ବି 10 5 10 15 ଫୁଟ ଖୋଳା ହେଇଥିବ, ପଥର ବି ପଡୁଛି, ପାଣି ପୁରା ଅସୁବିଧା। ଟ୍ୟୁବୱେଲଟେ ଖୋଳିଲେ ବି ଲୁହା ଗୁଣ୍ଡ ପାଣି ବାହାରୁଛି। ମାନେ ଖାଇବା ପାଣି ଜମା ଗର୍ଭଣୀ ପଡ଼ାରେ ନାହିଁ, ମାନେ ଟୋଟାଲ ଗର୍ଭଣୀ ପଡ଼ାରେ ପାଣି ଖାଇବା ନାହିଁ ସୁବିଧା।
ଆଚ୍ଛା, ଏଡ ବଡ ଗାଁ ଗର୍ଭଣୀ ପଡା ହେଲେ ଏଠି ପାଣି ସମସ୍ୟା ଅଛି, ଆପଣ ଏଇ ସମସ୍ୟାକୁ କେବେ ଦୂର କରିବା ପାଇଁ ଚିନ୍ତା କରିନାହାନ୍ତି ମାଉସୀ?
ପାଣି ନାହିଁ, ପାଣି ସୁବିଧା ନାହିଁ। ଆମେ 10 କିଲୋ ଅମୁଲ ପକେଇଲେ ସୁଦ୍ଧା ପାଣି ଚାହା ଟିକେ ହେବନି। ଆଉ ଆମେ ଡାଲି ଏଇଠୁ କରିବୁ, ଏଇଠି ଭାତ ରାନ୍ଧିବୁ, ଏଠି ସବୁ।
ଡାଲି ସିଝୁନି ନଳକୂଅ ପାଣିରେ? ଭାତ ଭଲ ହଉନି?
ଏଇଟା ପାଣି ହଉଛି, ଏଇଟା ପାଣି ହଉଛି।
ଆଚ୍ଛା, ଏ ପାଣିକୁ ନେଇକି ଆପଣ ଫିଲ୍ଟର କରୁଛନ୍ତି ନା ସେମିତି ଉପଯୋଗ କରୁଛନ୍ତି? ରୋଗ ତ ଅନେକ ହଉଥିବ।
ଭାତ ପଖାଳୁଛୁ, ରାନ୍ଧୁଛୁ, ଆଉ ଫିଲ୍ଟର କରିବୁ କଣ?
ନଳକୂଅ ଖୋଳିଲେ ବି ଭଲ ପାଣି ବାହାରୁନି।
ଲୁଣିଆ ପାଣି।
ଗୋଟେ ତ ନଳକୂଅ
ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଦିଅନ୍ତୁ କିଛି। ଆମେ ପ୍ରଶାସନକୁ କହୁଛୁ ଯେ ଆଉ ଇଲେକ୍ସନ ପୂର୍ବରୁ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ ପାଣି ପାଇଁ ଆମକୁ କିଛି ସୁବିଧା କରନ୍ତୁ, ନହେଲେ ଆମେ ମରିଯିବୁ ତ। ରୋଗ ହେଉଛି, ବାତ ହେଉଛି, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଛୋଟ ପିଲାଙ୍କୁ ଆମେ ଶୁଆଇ ଦେଇକି ଆଉଛୁ, ବହୁତ ହଇରାଣ ହେଉଛୁ। ଏତେ 1 କିଲୋମିଟର ଦୂରରୁ ଆମେ ଆସିକି ପାଣି ନେଉଛୁ।
ଆପଣଙ୍କ ବିଧାୟକ, ସରପଞ୍ଚ ଏମାନେ ସବୁ କଣ କରୁଛନ୍ତି?
ସମସ୍ତଙ୍କୁ ଜଣେଇଲୁଣି, କେହି ଭୋଟ ଟାଇମରେ ସମସ୍ତେ ଆସିକି କହୁଛନ୍ତି ଆମେ କରିଦେବୁ, ଆମେ କରିଦେବୁ, ଆମେ ପାଇଗଲା ପରେ ଆପଣଙ୍କୁ ନିଶ୍ଚୟ ପାଣିର ବ୍ୟବସ୍ଥା କରିଦେବୁ। ସେ ଭୋଟ ପାଇଗଲା ପରେ ଯେ ଯାହା ଘରେ ଯେ ଯାହା ରହିଯାଉଛନ୍ତି। ପ୍ରଶାସନକୁ ଜଣେଇଛୁ, ବ୍ଲକକୁ ଜଣେଇଛୁ, ପଞ୍ଚାୟତକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣୁନାହାନ୍ତି ପାଣି ପାଇଁ।
ଏବେ ନିର୍ବାଚନ ଆସିଛି, ଏବେ ପୁଣି ଭୋଟ ମାଗିବାକୁ ଆସିବେ ସମସ୍ତେ।
ଭୋଟ ଆମକୁ ଯିଏ ଦବ ଭୋଟ ଆମେ ତାକୁ ଦବୁ। ଏ ଯୋଉ ପାଣି ଯିଏ ଦବ ତାକୁ ଆମେ ଭୋଟ ଦବୁ, ନ ପାଣି ନଦେଲା ଯାକେ ଆମେ
କଣ ଚାହୁଁଛ? କେମିତି? ନଳକୂଅ ତ ଖୋଳିଲେ ଖରାପ ପାଣି ବାହାରୁଛି, କୂଅ ତ ଖୋଳିଲେ ଖରାପ ବାହାରୁଛି।
ଏଇପଟ ଏରିଆରେ ଏଇ ଯୋଉ ପୋଖରୀ ପାଖରେ କିଛି ବୋରିଂ କରନ୍ତୁ, ନହେଲେ ପୋଖରୀ ପାଖରେ କିଛି ନଳକୂଅ କରନ୍ତୁ, ନହେଲେ ପୋଖରୀ ପାଖରେ କୂଅଟେ କରନ୍ତୁ, ଯାହା ହେଲେ ଆମ ପାଇଁ କିଛି ପାଣି ବ୍ୟବସ୍ଥା କରନ୍ତୁ। ପାଣି ବ୍ୟବସ୍ଥା କରିଦେଲେ ହିଁ ଆମେ ଭୋଟ ଦବୁ। ପ୍ରଶାସନ ଆମକୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ କିଛି ପାଣି ପାଇଁ ବ୍ୟବସ୍ଥା କରନ୍ତୁ।
ଏଇ ପୋଖରୀ ପାଣିରୁ ପିଇବୁ, ଆଉ ରୋଷେଇ କରିବୁ, ଡାଲି କରିବୁ, ସବୁ କରିବୁ। ଏ ପାଣି ପିଇକି ଆମ ଆଣ୍ଠୁ ଗଣ୍ଠି ଦେହ ମୁଣ୍ଡ ସବୁ ଦରଜ, ଆମ ଛୁଆ ପିଲା ସବୁ ବି ଝାଡ଼ା ବାନ୍ତି ସବୁ ହେଉଛନ୍ତି। ତାହେଲେ ଆମେ ଚଳିବୁ କେମିତି? ସେଥିପାଇଁ ଆମେ କହୁଛୁ ଯେ ଆମକୁ ଯିଏ ପାଣି ଦେବ ଆମେ ତାକୁ ଭୋଟ ଦେବୁ, ସିଏ ନଦେଲା ପର୍ଯ୍ୟନ୍ତ ପାଣି ଆମେ ତାଙ୍କୁ ଭୋଟ ଦେଇପାରିବୁ ନାହିଁ।
ଆପଣ କଣ ଭୋଟ ଦେବାକୁ ଯିବେନି ଏଥରକ?
ନା, ଆମେ ଯିବୁ ନାହିଁ। ଆମେ ସମସ୍ତେ ମେଳ ହେଇଛୁ, ଆମକୁ ଯିଏ ପାଣି ଦେବ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ ଟୋଟାଲି ଦେବୁ ନାହିଁ।
ଆଚ୍ଛା, ଏତେ ନିର୍ବାଚନ ଆସିଲାଣି, ଆପଣ ତ ପାଣି ସମସ୍ୟା ବହୁ ଆଗରୁ ଅଛି।
କୁହାହେଇଛି, ଆଗ ସରପଞ୍ଚକୁ କୁହାହେଇଛି, ତାପରେ ବ୍ଲକ କୁହାହେଇଛି, ଯେତକ ନିର୍ବାଚନ ଯେତକ କୁହାହେଇଛି ସମସ୍ତଙ୍କୁ କୁହାହେଇଛି, ହେଲେ କେହି ଶୁଣୁନାହାନ୍ତି। ହେଇନାକୁ କହିକି ଯାଉଛନ୍ତି, କେହି ଶୁଣୁନାହାନ୍ତି।
ଆପଣ ଶୁଣୁଥିଲେ ଗର୍ଭଣୀ ପଡ଼ାର ଗୋଟେ ବଡ଼ ସମସ୍ୟା ପିଇବା ପାଣି ସମସ୍ୟା। ଯେହେତୁ ନଳକୂଅ ଖୋଲିଲେ ଖରାପ ପାଣି ବାହାରୁଛି, ଭାତ ସିଝୁନି, ଡାଲି ସିଝୁନି, ତରକାରୀ ହେଉନି, ଏହା ସହ କୂଅ ପାଣି ବି ଭଲ ଲାଗୁନି, ତ ପୋଖରୀ ପାଣି ଉପରେ ଏହି ଗର୍ଭିଣୀପଡ଼ା ଗାଁର ଲୋକମାନେ ଭରସା କରି ଚଳି ଆସୁଛନ୍ତି। ଆମର ଅନୁରୋଧ ରହିବ ସ୍ଥାନୀୟ ପ୍ରଶାସନକୁ, ହୁଏତ ଗର୍ଭିଣୀପଡ଼ାର ଏ ବଡ଼ ପାନୀୟ ଜଳ ସମସ୍ୟାକୁ ଯଥାଶୀଘ୍ର ଦୂର କରିବେ। କେବଳ ନିର୍ବାଚନ ଆସିଲେ ନୁହଁ, ତାପରେ ବି ନେତା ଆସି ଲୋକଙ୍କ ସମସ୍ୟା ବୁଝିବେ। ବିଗତ ତିନୋଟି ସାଧାରଣ ନିର୍ବାଚନରେ ସ୍ଥାନୀୟ କଂଗ୍ରେସ ନେତା ପ୍ରଦୀପ ସାହୁ ଶାସକ ଦଳକୁ ବୋଲଗଡ଼ ବେଗୁନିଆରେ କଡ଼ା ଟକ୍କର ଦେଇ ଆସୁଥିଲେ। ଏଥର କିନ୍ତୁ ପ୍ରଦୀପ ସାହୁ ହାତ ଛାଡ଼ି ଶଙ୍ଖରେ ମିଶି ଯାଇଛନ୍ତି। ତେଣୁ ଏବେ ବୋଲଗଡ଼ ବେଗୁନିଆରେ ଦୁଇ ବିରୋଧୀ ବିଜେପି ଆଉ କଂଗ୍ରେସ ପାଇଁ ପଞ୍ଚାୟତ ନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ ହେବ। ବିଜେଡିରେ ମିଶିଲା ପରେ କ'ଣ ପ୍ଲାନ୍ ଅଛି ପଞ୍ଚାୟତ ନିର୍ବାଚନ? କାରଣ ଏଇଟା ଆପଣଙ୍କର ଫାଷ୍ଟ ଇଲେକ୍ସନ ରହିବ ବିଜେଡି ତରଫରୁ।
ନିଶ୍ଚିତ ଭାବରେ ମୁଁ ତ ଆଶା କରୁଛି ବେଗୁନିଆ ବୋଲଗଡ଼ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଭଲ ହେବ। ମୋ ସାଙ୍ଗରେ ଯେଉଁମାନେ ଥିଲେ ତ ଗତ 2019 ବିଧାନସଭା ନିର୍ବାଚନରେ ସେମାନେ ସ୍ୱତଃ ବିଜୁ ଜନତା ଦଳରେ ମୁଁ ଯେତେବେଳେ ଯୋଗ ଦେଲି, ମୋ ସାଙ୍ଗେ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ନିଷ୍ପତ୍ତି କରିନେଇଛନ୍ତି ଯେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରାର୍ଥୀ ଯିଏ ଏଠି ନିର୍ବାଚନ ଲଢ଼ିବେ ତାଙ୍କୁ ସ୍ୱତଃ ସମର୍ଥନ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
କଂଗ୍ରେସ କର୍ମୀ କହୁଛନ୍ତି କି କଂଗ୍ରେସକୁ ଦୁର୍ବଳ କରିଦେଇକି, ଶୂନ୍ୟ କରିଦେଇକି, ଧୋକା ଦେଇକି ଆପଣ ବିଜେଡ଼ିକୁ ଚାଲିଗଲେ।
ନାଇଁ, କଂଗ୍ରେସଟା କହିବ କଂଗ୍ରେସ ଦଳ, ମୁଁ କଂଗ୍ରେସ ଦଳରେ ଥିଲି। ବ୍ୟକ୍ତିଗତ ଭାବରେ ମୁଁ ଲୋକମାନଙ୍କ ସାଙ୍ଗରେ ଦୀର୍ଘ 15 ବର୍ଷ ଧରି କାମ କରିଛି। କଂଗ୍ରେସର ସ୍ଥିତି କ'ଣ ଅଛି ଆପଣ ଚତୁଃପାର୍ଶ୍ୱ ଯଦି ନିର୍ବାଚନ ମଣ୍ଡଳୀ ଅଛି ଆପଣ ଜାଣିଥିବେ। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସଟା କାହିଁକି ସୁଦୃଢ଼ ଥିଲା ତା ଉତ୍ତର ଆପଣ ଦେଇପାରିବେ। ମୁଁ ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଥିଲି। ଲୋକମାନେ ଯେଉଁଭଳି ଅବହେଳିତ ଅବସ୍ଥାରେ ରହିଲେ, ଲୋକମାନେ ହିଁ ନିଷ୍ପତ୍ତି କଲେ ଯଦି ଆମେ ବିଜୁ ଜନତା ଦଳ ଯୋଗ ଦେବା, ନିଶ୍ଚିତ ଭାବରେ ଆମେ ଯେଉଁ ଅବହେଳିତ ଅବସ୍ଥାରେ ଅଛି ସେ ଅବହେଳିତଟା ନିଶ୍ଚିତ ଦୂର ହେବ।
ଏଇ ପଞ୍ଚାୟତ ନିର୍ବାଚନ ଦେଖାଯାଉଛି କି ପ୍ରଦୀପ ସାହୁଙ୍କ କ୍ୟାଣ୍ଡିଡେଟ୍ ଭର୍ସେସ୍ ରାଜେନ୍ଦ୍ର ସାହୁଙ୍କ କ୍ୟାଣ୍ଡିଡେଟ୍।
ପଞ୍ଚାୟତ ନିର୍ବାଚନରେ ଆମେ ଦୁଇ ଭାଇ, ଆମର ମାନ୍ୟବର ବିଧାୟକ ଏବଂ ମୁଁ ମିଳିତ ଭାବରେ କଥା ହେଇଥିଲୁ। ଯେହେତୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଆମେ ସେଇ ସମୟରେ ବିଜୁ ଜନତା ଦଳ ଯୋଗ ଦେଲୁ। ଆମ ପାଖରେ ସମୟ ଅଭାବ ହେଲା ତଳ ସ୍ତରରେ ବସି ଆଲୋଚନା କରି ଏକତ୍ରିତ କରିବା ପାଇଁ। ପଞ୍ଚାୟତ ନିର୍ବାଚନରେ ହେଇପାରିଲା ନାହିଁ, କିନ୍ତୁ ପ୍ରତିଦ୍ୱନ୍ଦିତା ଯେଉଁ କରୁଛନ୍ତି ତଳ ସ୍ତରରେ, ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଚାଲିଛି। ଏଠି ରାଜେନ୍ଦ୍ର ସାହୁଙ୍କ ଟିମ୍ ନାହିଁ କି ପ୍ରଦୀପ ସାହୁଙ୍କ ଟିମ୍ ନାହିଁ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ସମିତି ଲଢ଼ିବେ, ଯିଏ ଲଢ଼ିକି ଜିତିବ ସିଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣଙ୍କ ପରଫର୍ମାନ୍ସ ବହୁତ ମ୍ୟାଟର କରିବ ଏଥରକ।
କ'ଣ ସେଇଟା ସମୟ କହିବ। ଆମେ ଲୋକମାନଙ୍କ ସାଙ୍ଗରେ ଅଛେ, ଲୋକମାନଙ୍କ ପାଇଁ ଆମେ କାମ କରିବା। ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆଗ୍ରହ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
କିନ୍ତୁ ଗୋଟେ ପ୍ରେସର ଅଛି ପ୍ରଦୀପ ସାହୁଙ୍କ ଉପରେ, ଭଲ କଲେ ଉପର ଲେବୁଲରେ ଭଲ ପରଫର୍ମାନ୍ସର ସାର୍ଟିଫିକେଟ୍ ମିଳିବ।
ସେଇଟାକୁ ମୁଁ ସେଇଟା ଚିନ୍ତା କରୁନାହିଁ। ମୁଁ ଚିନ୍ତା କରୁଛି ବେଗୁନିଆ ବୋଲଗଡ଼ର ଯଦି ବିକାଶ ହେବ, ଯଦି ବେଗୁନିଆ ବୋଲଗଡ଼ବାସୀ ବିକାଶ ଚାହୁଁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଓଡ଼ିଶା ରାଜ୍ୟରେ, ଆମେ ଯଦି ବିଜୁ ଜନତା ଦଳକୁ ପୁନଃ ସମର୍ଥନ ଦେବା ଏଇ ତଳସ୍ତରରୁ ବେଗୁନିଆ ବୋଲଗଡ଼ର ସବୁ ସମସ୍ତ ଜନସାଧାରଣ ଭୋଟରମାନେ, ନିଶ୍ଚିତ ଭାବରେ ମୁଁ ବିକାଶକୁ ଆଖି ଆଗରେ ରଖିଛୁ। ତାପରେ କ'ଣ ହେବ ପରୀକ୍ଷା କଥା ଚିନ୍ତା କରି।
ପ୍ରଦୀପ ସାହୁଙ୍କ ଦମ୍ଭୋକ୍ତି କ'ଣ କହୁଛି, କେତେଟା ଜିଲ୍ଲା ପରିଷଦ ହାତେଇବେ?
ଆମେ 6କୁ 6 ନିଶ୍ଚିତ ଭାବରେ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆଗରୁ ସାଗରଗାଁ ପଞ୍ଚାୟତର ସରପଞ୍ଚ ଥିଲି, ଯିଏକି ବୋଲଗଡ଼ ବ୍ଲକରେ ମୋର କାର୍ଯ୍ୟଶୈଳୀ ମଧ୍ୟ ନମ୍ବର 1 ଥିଲା। ତେଣୁ ସେଇ କାର୍ଯ୍ୟଶୈଳୀ ନମ୍ବର 1 ଦେଖି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୋତେ ମନୋନୀତ କରିଛନ୍ତି ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ ଲଢ଼ିବା ପାଇଁ।
ବର୍ତ୍ତମାନ ଲୋକାଭିମୁଖୀ ଯୋଜନା ଚାଲିଛି ନରେନ୍ଦ୍ର ମୋଦିଙ୍କର ଏବଂ ଆମର ପ୍ରିୟ ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାରତର ଶ୍ରେଷ୍ଠ ସାଂସଦ, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଚାଲିଛି ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ପଦଯାତ୍ରା ଏବଂ ବୋଲଗଡ଼ ବେଗୁନିଆର ଯେଉଁ ଫୋକସ୍ ନେଇଛନ୍ତି ସେଥିରେ ବୋଲଗଡ଼ ବେଗୁନିଆର ସମସ୍ତ ଆମର ବିଜେପି କର୍ମୀ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ 6ରୁ 6 ଦଖଲ କରିବୁ ବୋଲି ଆମେ ଆଶା କରିଛୁ। ତେଣୁ ଆମେ ପ୍ରତିଦିନ ଏଭଳିଆ ପଦଯାତ୍ରା ମାଧ୍ୟମରେ ଏବଂ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ।
ଆପଣ ଯଦି ବିକାଶ କହୁଛନ୍ତି, ଆମର ଦଲକ ଗୋଟେ ଛୋଟ ଗାଁ ଅଛି, ଆପଣ ସେଇ ଗାଁକୁ ଥରେ ନିଜେ ଗାଡ଼ି ନେଇକି ଯାଇକି ଦେଖନ୍ତୁ। ଗୋଟେ ନିଧିପୁର, ମୁଁ ଯେଉଁ ଗାଁକୁ ଯାଇଛି ମୁଁ ତାର ଏକ୍ଜାମ୍ପଲ୍ ଦେଇପାରିବି। ନିଧିପୁର ଗୋଟେ ଯିବେ ଆପଣ, ସେଠି ଯାଇକି ଦେଖନ୍ତୁ, ହାତୀ ଆସିକି ଲୋକମାନଙ୍କର ଲାଇଟ୍ ନାହିଁ, ଆସିକି ହାତୀ ଚକଡ଼ି ଦେଇକି ଯାଉଛି, ଆପଣ ଜାଣୁଥିବେ। ଝିଅମାନେ ଏଠି ସେଫ୍ ନୁହେଁ।
କୁହାଯାଏ ଉତ୍କଳର ବୀର ମାଟି ହେଉଛି ବୋଲଗଡ଼ ବେଗୁନିଆ, ଆଧୁନିକ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀକୁ ନିଜ କର୍ମଭୂମି ଭାବେ ଗ୍ରହଣ କରିନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆମଦାନୀ ହୋଇଥିବା ନେତାଙ୍କ ଉପରେ ଏଠିକାର ଜନତା ଅଧିକ ଭରସା କରି ନିଜ ପ୍ରତିନିଧି ହିସାବରେ ଗ୍ରହଣ କଲେ। ଆସିଛି ପଞ୍ଚାୟତ ନିର୍ବାଚନ, ବଦଳିଛି ରାଜନୈତିକ ସମୀକରଣ। ଦେଖାଯାଉ ଏଥରକ ପଞ୍ଚାୟତ ନିର୍ବାଚନ ପରୀକ୍ଷା ଫଳାଫଳ କାହା ସପକ୍ଷରେ ଯାଉଛି।